ନୂତନ ବର୍ଷରେ ଅଭିନନ୍ଦନ ଜଣାଉଛନ୍ତି ସମସ୍ତ ମନ୍ତ୍ରୀମାନଙ୍କୁ ତାଙ୍କ ଶୁଭେଚ୍ଛୁ। ଆମେ ଅଛୁ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସରକାରୀ ବାସଭବନରେ। ପ୍ରଥମେ ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ନବବର୍ଷର ଶୁଭକାମନା ଦଉଛୁ, ଶୁଭେଚ୍ଛା ମଧ୍ୟ ଦଉଛୁ। ଆଗାମୀ ବର୍ଷ ଆପଣଙ୍କ ପାଇଁ ଅନେକ ଫଳପ୍ରଦ ହେଉ, ଯାହାକି ଲକ୍ଷ୍ୟ ରଖିଛନ୍ତି ତାହା ପୂରଣ ହେଉ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ସବୁ ଦର୍ଶକଙ୍କୁ ଅଂଗ୍ରେଜୀ ନୂଆ ବର୍ଷର ଅଶେଷ ଅଶେଷ ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା କି ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କର ଉନ୍ନତି ହଉ ଏବଂ ସମସ୍ତେ ମିଶିକରି ସରକାରଙ୍କ ଯୋଜନାକୁ ସୀମାର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ସହଯୋଗ କରନ୍ତୁ, ସମସ୍ତଙ୍କ ବିକାଶ ହଉ।
ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ 18 ମାସ ପୁରୀ 19 ମାସ ଚାଲିଲାଣି ସରକାରଙ୍କର, ତେବେ ନୂଆ ବର୍ଷ ଆସୁଛି, ନୂଆ ଆହ୍ୱାନ ମଧ୍ୟ ଆସୁଛି, ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣଙ୍କର କରିବାର ଅଛି, ଯାହା ଲକ୍ଷ୍ୟ ରଖିଛନ୍ତି ତାକୁ କିଭଳି ଭାବେ ପୂରଣ କରିବେ, କ'ଣ ଆହ୍ୱାନ ରହିବ 2026 ଆପଣଙ୍କ ପାଇଁ?
ଯୋଉ ପ୍ରଗତି ପଥରେ ବର୍ତ୍ତମାନ ରାଜ୍ୟ ସରକାର 18 ମାସ ତଳେ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେଇ କାର୍ଯ୍ୟକୁ ଆଉ ଆଗକୁ ନେବା ପାଇଁ ସମସ୍ତଙ୍କ ସହଯୋଗ, ଆମେ ରାଜ୍ୟବାସୀଙ୍କ ସବୁ ରାଜନୈତିକ ଦଳର ସହଯୋଗ କାମନା କରୁଛୁ, ଗଣମାଧ୍ୟମର ବି ସହଯୋଗ କାମନା କରୁଛୁ। ଏଇ ପାଇଁ କାହିଁକି ଜଣେ ଏକୁଟିଆ କେହି କିଛି ବିକାଶ କରିପାରେ ନାହିଁ। ସମସ୍ତଙ୍କ ସହଯୋଗ ହେଲେ, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଯେବେ ହୁଏ ତ ରଥକୁ ଟାଣିବା ପାଇଁ ସମସ୍ତେ ହାତ ଲଗାନ୍ତି ତ ରଥ ଗଡ଼େ। ସେହି ପ୍ରକାର ଓଡ଼ିଶାର ରଥକୁ, ପ୍ରଗତିର ରଥକୁ ଆଗକୁ ବଢ଼େଇବା ପାଇଁ ସମସ୍ତଙ୍କ ହାତ ଲଗାଇବା ଆବଶ୍ୟକତା ଅଛି। ମହାପ୍ରଭୁ ସମସ୍ତଙ୍କୁ ସୁଖ ଶାନ୍ତିରେ ଓଡ଼ିଶାକୁ ଆଗକୁ ନେବା ପାଇଁ ସହଯୋଗ କରିବା ପାଇଁ ଶକ୍ତି ଦିଅନ୍ତୁ।
ତେବେ ଦାୟିତ୍ୱ ବିଭାଗୱାରୀ ଦାୟିତ୍ୱ ମଧ୍ୟ ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେ ବିଭାଗୱାରୀ ଲକ୍ଷ୍ୟ କ'ଣ ରଖାଯାଇଛି ବା କିଛି କି ଚ୍ୟାଲେଞ୍ଜ ରହିଛି କି 2026ରେ ପୂରଣ ପାଇଁ କିଛି ସେ ବିଭାଗୱାରୀ, ଯେଉଁଭଳି ଭାବରେ କୃଷି ବିଭାଗ କଥା କହିବା, ଶକ୍ତି ବିଭାଗ କଥା କହିବା?
ବିଭାଗର ଯୋଉ ସବୁ ଯୋଜନା ରହିଛି ତାକୁ ସମ୍ପୂର୍ଣ୍ଣ କରି କରି ଲୋକଙ୍କ ପାଖକୁ ପହଞ୍ଚେଇବାର କାର୍ଯ୍ୟ ଆମର ଚାଲିଛି ଏବଂ ଚାଲିବ ଆଗକୁ ବି।
କିଛି ସଂକଳ୍ପ ନିଆଯାଉଛି, ବିଭାଗୱାରୀ ସଂକଳ୍ପ ଲୋକମାନଙ୍କ ପାଇଁ?
ସଂକଳ୍ପ, ସରକାର ଯେବେ କୌଣସି ବି କାର୍ଯ୍ୟ କରେ ସେ ଗୋଟେ ସଂକଳ୍ପ ଥାଏ, ସେହି ସଂକଳ୍ପକୁ ନେଇକରି ଲୋକଙ୍କ ପାଖକୁ ପହଞ୍ଚେ ଏବଂ ସେହି ସଂକଳ୍ପ ସହ ଯେଉଁ ପ୍ରକାର ଆମେ 18 ମାସ ଦେଇ କାମ କରି ଆସିଛୁ, ସେହି ସଂକଳ୍ପ ସହ ଆଗକୁ ବି ବଢ଼ିବାର କାର୍ଯ୍ୟ ଆମେ କରିବୁ ଆଉ ଆପଣମାନଙ୍କ ବି ସେଥିରେ ସହଯୋଗ ସୁନିଶ୍ଚିତ ଆକାରରେ ରହିବ, ଏହା ହିଁ ମୋର ବିଶ୍ୱାସ।
ଶେଷ ପ୍ରଶ୍ନ ରହିବ, ଓଡ଼ିଶାବାସୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କର କ'ଣ ବାର୍ତ୍ତା ରହିବ ନବବର୍ଷ ପାଇଁ, ଇଂରାଜୀ ନବବର୍ଷ ପାଇଁ?
ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ସହ ମୁଁ ବି ଓଡ଼ିଶାର ଜଣେ ଜନସାଧାରଣ। ଆମେ ସମସ୍ତେ ଆସ ଆଗାମୀ ଦିନରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ସମଗ୍ର ଭାରତରେ କରିବା ପାଇଁ ଆଗକୁ ଏକ ହେଇକରି ବଢ଼ିବା, ୟା ହିଁ ମୋର।
ନିଶ୍ଚିତ ରୂପେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା, ଯାହା କହିଛନ୍ତି ବା ବାର୍ତ୍ତା ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।